ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ବିସ୍ଫୋରକ ଇନିଂସ ଖେଳିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ବିସ୍ଫୋରକ ବ୍ୟାଟିଂ କରି ମାତ୍ର 56 ବଲରେ ଟି-20ରେ ହାସଲ କରିଛନ୍ତି ଆଉ ଏକ ଶତକ। ତେବେ ଅଧିନାୟକ ଭାବରେ ଏହା ସୂର୍ଯ୍ୟକୁମାର ନିଜର ପ୍ରଥମ ଶତକ ହାସଲ କରିଛନ୍ତି। ତେବେ ଏହି ଶତକୀୟ ଇନିଂସ ସହିତ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ ସମକକ୍ଷ ହୋଇଛନ୍ତି ସୂର୍ଯ୍ୟକୁମାର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁଣିଥରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଗର୍ଜନ କରୁଥିବାର ଦେଖାଦେଇଛି। ତୃତୀୟ ଟି-20 ମ୍ୟାଚରେ ଆଫ୍ରିକାର ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଛନ୍ତି। ମାତ୍ର 56 ବଲରେ ବିସ୍ଫୋରକ ବ୍ୟାଟିଂ କରି ହାସଲ କରିଛନ୍ତି ଟି-20 କ୍ୟାରିୟରରେ ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ ଆଠଟି ଛକା ସାମିଲ ଥିବା ବେଳେ ସାତଟି ଚୌକା ମଧ୍ୟ ରହିଛି। ତେବେ ସୂର୍ଯ୍ୟକୁମାରଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 41 ବଲରୁ ତିନୋଟି ଛକା ଏବଂ ଛଅଟି ଚୌକା ସହ 60 ରନ୍ କରିଛନ୍ତି। ଏହା ବ୍ୟତୀତ ଭାରତର ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେବେ ସୂର୍ଯ୍ୟକୁମାର ଏବଂ ଯଶସ୍ୱୀ ଜୟସ୍ୱାଲ ଦମଦାର ବ୍ୟାଟିଂ ବଳରେ ଭାରତ 200 ରନ୍ ପାର କରିପାରିଥିଲା। 20 ଓଭରରେ 201 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକାକୁ 202 ରନ୍ର ଟାର୍ଗେଟ ଦେଇଥିଲା ସୂର୍ଯ୍ୟ ବାହିନୀ। ତୃତୀୟ ଟି-20ରେ ଏହି ଶତକ ସହ ସୂର୍ଯ୍ୟକୁମାର ନିଜ ଟି-20 କ୍ୟାରିୟରରେ ଚତୁର୍ଥ ଶତକ ହାସଲ କରିଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆର ରୋହିତ ଶର୍ମାଙ୍କ ଏକ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି ସୂର୍ଯ୍ୟକୁମାର। ଏହା ବ୍ୟତୀତ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ ମଧ୍ୟ ଚାରୋଟି ଲେଖାଏଁ ଟି-20 ଶତକ ନିଜ ନାମରେ କରିଛନ୍ତି। ତେବେ ଏହି ମ୍ୟାଚରେ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିବା ବେଳେ ଅଧିନାୟକ ଭଲ ପାରି ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି ସୂର୍ଯ୍ୟକୁମାର ଜୟସ୍ୱାଲ ଯୋଡ଼ି। ଏହି ମ୍ୟାଚରେ କୁଲଦୀପ ମଧ୍ୟ ଦମଦାର ବୋଲିଂ ପ୍ରଦର୍ଶନ କରି 5 ୱିକେଟ ନେଇ ଭାରତକୁ ବିଜୟ ହାସଲ ଦେଇଥିଲେ।